ତ ହ୍ୟାଲୋ ଗାଇସ୍, ଆପଣଙ୍କୁ କଲିକତାରେ ଦୁର୍ଗା ପୂଜା ଦେଖିବାର ଅଛି କି? ତାହେଲେ ଆସ। ତ ଫାଇନାଲି ଆମେ ମର୍ଣ୍ଣିଂରେ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଥିଲୁ କଲିକତା ଦୁର୍ଗା ପୂଜା ଦେଖିବା ପାଇଁ। ଆମେ ଟ୍ରେନ୍ଟି ଧରିଥିଲୁ ବସ୍ତାରୁ, ଆଉ ବସ୍ତାରୁ ପାଖାପାଖି 3-4 ଘଣ୍ଟା ପରେ ଆମେ ପହଞ୍ଚିଗଲୁ ହାଉଡ଼ା, ଯାହାକି ସନ୍ଧ୍ୟା ବି ହେଇଯାଇଥିଲା। ହାଉଡ଼ାରେ ଫାଇନାଲି ପହଞ୍ଚିକି ଆମେ ବାହାରି ପଡ଼ିଥିଲୁ ଆଉ ଗୋଟେ ନେକ୍ସଟ ଟ୍ରେନ୍ ଧରିକି ଶ୍ରୀରାମପୁର। ଫାଇନାଲି ଶ୍ରୀରାମପୁରରେ ପହଞ୍ଚିକି ଦାଦା ଆସିଥିଲେ, ଆଉ ଫାଷ୍ଟ ପେଣ୍ଡେଲ ଆମେ ଦେଖିକି, ଠାକୁର ମନ୍ଦିର ଦେଖିକି ଆମେ ପଳେଇଥିଲୁ ରୁମ୍କୁ। ଆମେ ଫ୍ରେଶ୍ ହେଇକି ବାହାରି ପଡ଼ିଥିଲୁ ଦୁର୍ଗା ପେଣ୍ଡେଲ ଦେଖିବା ପାଇଁ, ଯାହାକି ବହୁତ ବଡ଼ ଠାକୁର ଆଉ ବହୁତ ବଡ଼ ପେଣ୍ଡେଲ। ଚାଲୁ ଚାଲୁ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସବୁଠୁ ବଡ଼ ଲାଇଟ୍ ଗେଟ୍ ପାଖରେ। ଆଉ ଲାଇଟ୍ ଗେଟ୍ ପାଖରେ ବହୁତ ହି ଭିଡ଼ ଥିଲା। ତାପରେ ଆମେ ଆସିକି ଲାଇନରେ ଲାଗି ଯାଇଥିଲୁ। ଆଉ ଆମ ଲାଇନରେ ଠିଆ ହେବା ଏତେ ଯେ କଷ୍ଟ, ଉପରୁ ତଳ ଯାଇ ଝାଳ ବି ଉଡ଼ି ଯାଉଥିଲା। ସମୟ ୱେଟ୍ କଲା ପରେ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କଲୁ, ଆଉ ଯାହାକି ପୁରୀରେ କୋଣାର୍କ, ଯାହାକି କୋଣାର୍କ ମନ୍ଦିର ଭଳି ଟେଣ୍ଟଟି ହେଇଥିଲା, ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଟେଣ୍ଟ ଦେଖିବା ପାଇଁ। ବହୁତ ହି ଠେଲା ପେଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ, ଆଉ ଫାଇନାଲି ଆମେ ଦୁର୍ଗା ମାଙ୍କୁ ବି ଦର୍ଶନ କଲୁ। ଆଉ ଭିତରେ ଏମିତି ସଜାସଜି ହେଇଥିଲା, ଯାହାକି ଆମେ ଲାଗୁଥିଲା ଯେମିତି ଆମେ ସତରେ କୋଣାର୍କରେ ପହଞ୍ଚି ଯାଇଛୁ। ଆଉ ବାହାର ଲୋକ ଆଉ ଭିତର ଲୋକ କୋଣାର୍କ ଭଳି ଲାଗୁଥିଲା, କାହିଁକି ନା ଆମେ ଯେମିତି କୋଣାର୍କରେ ଅଛୁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ନିହାତି କରିବେ।